ବନ୍ଧୁଗଣ, ଦୀର୍ଘ 500 ବର୍ଷ ପରେ ଗ୍ରହମାନଙ୍କ ଗତିବିଧିରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଗ୍ରହ ଏବଂ ନକ୍ଷତ୍ରମାନଙ୍କର ପରିବର୍ତ୍ତନ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ଉପରେ ପ୍ରଭାବ ପକାଇଥାଏ। ଏହି ମହାସଂଯୋଗ ପବିତ୍ର ଦୁର୍ଗାପୂଜା ଅବସରରେ ଘଟୁଥିବାରୁ ଜଗତଜନନୀ ମା ଦୁର୍ଗା ଏହି 8 ଗୋଟି ରାଶିମାନଙ୍କର ଉପରେ ଆଶୀର୍ବାଦ କରିବାକୁ ଯାଉଛନ୍ତି। ଏହା ଫଳରେ ଏହି ରାଶିର ବ୍ୟକ୍ତିମାନଙ୍କ ଶାରଦୀୟ ଦୁର୍ଗାପୂଜା ପରଠାରୁ ଚମକିବାକୁ ଲାଗିବ। ତେବେ ଆସନ୍ତୁ ଜାଣିବା ଏହି ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟରେ ମା ଦୁର୍ଗାଙ୍କ କୃପାରୁ କ'ଣ ସବୁ ଘଟିବାକୁ ଯାଉଅଛି। ମା ଦୁର୍ଗାଙ୍କର ଆଶୀର୍ବାଦରୁ ଆପଣମାନଙ୍କର ସବୁଦିନ ହସଖୁସିରେ ବିତିବାକୁ ଯାଉଅଛି। ଆପଣଙ୍କର ଜୀବନରେ କୌଣସି ସମସ୍ୟା ରହିବ ନାହିଁ। ଆପଣ କାହା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ବ୍ୟାପାର ବାଣିଜ୍ୟରେ ଆପଣଙ୍କର ଭଲ ଲାଭ ହେବାକୁ ଯାଉଅଛି। ଆପଣଙ୍କର କାରବାର ଦିନକୁ ଦିନ ବୃଦ୍ଧି ହେବାରେ ଲାଗିବ। ଆପଣଙ୍କର କାରବାରରେ କୌଣସି ଜିନିଷର ଅଭାବ ରହିବ ନାହିଁ। ଆପଣଙ୍କର ଆୟରେ ବୃଦ୍ଧି ହେବ। ଆପଣଙ୍କର ବୁଡ଼ି ଯାଇଥିବା ଟଙ୍କା ପଇସା ଆପଣ ପୁଣି ଫେରି ପାଇବାର ସମ୍ଭାବନା ରହିଅଛି। ଆପଣଙ୍କର ଚାକିରିରେ ପଦୋନ୍ନତି ହେବାକୁ ଯାଉଅଛି। ଆପଣଙ୍କୁ ଆପଣଙ୍କର ମନପସନ୍ଦର ଜୀବନସାଥୀ ନିଶ୍ଚିନ୍ତ ମିଳିବ। ଆପଣଙ୍କ ଜୀବନସାଥୀଙ୍କ ସହିତ ପ୍ରେମ ସମ୍ପର୍କ ମଧୁର ହେବ। ଆପଣଙ୍କର ଆୟ ବୃଦ୍ଧି ହେବା ସହିତ ଆପଣଙ୍କର ଖର୍ଚ୍ଚରେ ମଧ୍ୟ ବୃଦ୍ଧି ହେବ। ଅଯଥା ଜିନିଷରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ରହିଅଛି, ଏଣୁ ଏଥିପ୍ରତି ଆପଣ ସାବଧାନ ରୁହନ୍ତୁ। ଆପଣଙ୍କର ପରିବାର ନିମନ୍ତେ ଆପଣଙ୍କର କର୍ତ୍ତବ୍ୟ ଉତ୍ତମ ରହିବ। ଘରେ ଏବଂ ପରିବାରରେ ଆନନ୍ଦର ଲହରୀ ଖେଳିବ। ଆପଣ ଅତ୍ୟଧିକ ଭାବୁକ ସ୍ୱଭାବର ହୁଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ହୃଦୟକୁ ଆଘାତ ଲାଗିପାରେ। ଆପଣ ଏଥିପାଇଁ ଦୁଃଖୀ ମଧ୍ୟ ହୋଇପାରନ୍ତି। ମା ଦୁର୍ଗାଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନଙ୍କୁ ସଫଳତା ହାସଲ ହେବାକୁ ଯାଉଅଛି। ଏହି ରାଶିର ବ୍ୟକ୍ତିବିଶେଷମାନେ ଅପାର ସମ୍ପତ୍ତିର ଅଧିକାରୀ ହେବେ। ଆପଣମାନଙ୍କ ଉପରେ ଧନର ବର୍ଷା ହେବ। ମା ଦୁର୍ଗାଙ୍କ କୃପା ଦୃଷ୍ଟି ଯୋଗୁଁ ସେମାନଙ୍କର ଉପରେ ଧନର ବର୍ଷା ହେବାକୁ ଯାଉଅଛି। ସେହି ରାଶିମାନଙ୍କ ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଅଛି ଏବଂ ଏହା ସହିତ ନୂତନ କାର୍ଯ୍ୟ ମଧ୍ୟ ଏମାନେ ଆରମ୍ଭ କରିବେ ଏବଂ ସେଥିରେ ସଫଳତା ମଧ୍ୟ ଲାଭ କରିବେ। ଯେଉଁ ବ୍ୟକ୍ତିମାନେ ଚାକିରି କରିଛନ୍ତି, ସେମାନେ ପଦୋନ୍ନତି ହାସଲ କରିବେ ଏବଂ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କୁ ବ୍ୟବସାୟରେ ବହୁତ ଲାଭପ୍ରାପ୍ତ ହେବାକୁ ଯାଉଅଛି। ଏହି ରାଶିମାନଙ୍କ ପାରିବାରିକ ଜୀବନ ସୁଖମୟ ରହିବ ଏବଂ ଏହି ରାଶିର ବ୍ୟକ୍ତିମାନେ ନିଜ ଜୀବନସାଥୀଙ୍କ ସହିତ ସମୟ ଅତିବାହିତ କରିବେ ଏବଂ ସେମାନଙ୍କର ଦାମ୍ପତ୍ୟ ଜୀବନ ହସଖୁସିରେ କଟିବ। ଏହା ସହିତ ଏହି ରାଶି ଥିବା ବ୍ୟକ୍ତିମାନେ ସମାଜରେ ନିଜର ପ୍ରତିଷ୍ଠା ସ୍ଥାପନ କରିବେ ଏବଂ ମାନସମ୍ମାନ ହାସଲ କରିବେ। ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜ ମାତାପିତାଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଏହି ରାଶି ଥିବା ବ୍ୟକ୍ତିମାନଙ୍କ ଜୀବନରେ ଧନ ହାସଲ କରିବା ନିମନ୍ତେ ବିଭିନ୍ନ ପ୍ରକାର ସୁଯୋଗ ପ୍ରାପ୍ତ ହେବ ଏବଂ ଏଥି ନିମନ୍ତେ ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜ ମିତ୍ରଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଏହି ରାଶି ଥିବା ବ୍ୟକ୍ତିମାନଙ୍କ ଜୀବନରେ କୌଣସି ବାଧାବିଘ୍ନ ସୃଷ୍ଟି ହେବ ନାହିଁ ଏବଂ ଏହି ରାଶିର ବ୍ୟକ୍ତିମାନେ ମା ଦୁର୍ଗାଙ୍କ କୃପାଦୃଷ୍ଟି ଯୋଗୁଁ ପ୍ରଚୁର ଧନ ଲାଭ କରିବେ। ତେବେ ବନ୍ଧୁଗଣ, ଆମେ ଆପଣଙ୍କୁ ଯେଉଁ ରାଶିମାନଙ୍କ ସମ୍ବନ୍ଧରେ କହିଲୁ, ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି ବିଛା ରାଶି, ସିଂହ ରାଶି, କନ୍ୟା ରାଶି, ମିଥୁନ ରାଶି, ମକର ରାଶି, ବୃଷ ରାଶି ଏବଂ କୁମ୍ଭ ରାଶି। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।